ମେକ୍ସିକୋର କ୍ୱାରେଟାରେ ଏକ ବାର୍ରେ ଗୁଳିମାଡ଼। ଅଜଣା ଆତତାୟୀଙ୍କ ଗୁଳିମାଡ଼ରେ 10 ମୃତ, 7 ଆହତ। ଏକ ଟ୍ରକରେ କିଛି ଅଜଣା ଦୁର୍ବୃତ୍ତ ଆସି ବାର୍ ଭିତରକୁ ଆଖିବୁଜା କରିଥିଲେ ଗୁଳିଚାଳନା। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ ଓ ଜରୁରୀକାଳୀନ ସେବା। ସୁପର ଫୁଡର ମାନ୍ୟତା ପାଇବ ଶ୍ରୀଅନ୍ନ। ମୁଖ୍ୟମନ୍ତ୍ରୀ କହିଲେ, ମିଲେଟ୍ ଜାତୀୟ ଫସଲର ବଢୁଛି ଉତ୍ପାଦନ। ସ୍ଥିର ହେବ ଶ୍ରୀଅନ୍ନର ସର୍ବାଧିକ ଧାର୍ଯ୍ୟ ମୂଲ୍ୟ। ଆଗାମୀ ଦିନରେ ଓଡ଼ିଶାକୁ ମିଲେଟ୍ ହବ୍ କରିବାର ରହିଛି ଯୋଜନା। ଭୁବନେଶ୍ୱର ଲଭ୍ ଜିହାଦ ମାମଲାରେ ରହସ୍ୟ ଭେଦୁଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ସମୀର କାଶ୍ମୀର ଲିଙ୍କ ଥିବା ସନ୍ଦେହ। ବ୍ୟାଙ୍କ ଆକାଉଣ୍ଟ ଓ ଡିଜିଟାଲ ଆକାଉଣ୍ଟର ଚାଲିଛି ଯାଞ୍ଚ। ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଆଣିବ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଶ୍ରୀଗଣେଶ ବିହାର ଅଞ୍ଚଳରେ ଝରକା ତାଡ଼ି ଲୁଟି ନେଲେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା। ବାରଙ୍ଗ ଥାନା ନରାଜ ବିଦ୍ୟାଧରପୁରର ପାହାଡ଼ ନିକଟରେ ଗୁଳି ଫୁଟାଇ ଚେନ୍ ଝାମ୍ପି ନେଲେ ଦୁର୍ବୃତ୍ତ। ମହାରାଷ୍ଟ୍ର ପାଇଁ ବିଜେପିର ସଂକଳ୍ପ ପତ୍ର। ମହିଳାଙ୍କୁ ମାସିକ ମିଳିବ 2100 ଟଙ୍କା। 2027 ସୁଦ୍ଧା ତିଆରି ହେବେ 50 ଲକ୍ଷ ଲକ୍ଷପତି ଦିଦି। ରାଜ୍ୟରେ 25 ଲକ୍ଷ ନିଯୁକ୍ତି ସୃଷ୍ଟି। ମହାକାଶ ଗବେଷଣାକୁ ଫୋକସ୍। ମହାବିକାଶ ଅଘାଡ଼ି କହିଲା, ମିଛ କହିବାରେ ବିଜେପି ମାଷ୍ଟର। ଏବଂ ଚାମ୍ପିୟନ୍ସ ଟ୍ରଫି ଇଭେଣ୍ଟ ବାତିଲ କଲା ଆଇସିସି। ଆସନ୍ତାକାଲି ପାକିସ୍ତାନ ଲାହୋରରେ ଘୋଷଣା ହେବାର ଥିଲା ଇଭେଣ୍ଟ। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ପ୍ରତିଯୋଗିତା ଖେଳିବା ପାଇଁ ପାକିସ୍ତାନ ଯିବାକୁ ରୋକଠୋକ ମନା କରିଛି ଭାରତ।